ଆଗରପଡ଼ାର ବିକାଶ ପୁରୁଷ ରଥ ବେହେରାଙ୍କ ଶ୍ରାଦ୍ଧବାର୍ଷିକ ପାଳିତ। ସ୍ୱର୍ଗତଃ ରଥ ବେହେରା ଥିଲେ ଜଣେ ନିଷ୍ଠାପର ସମାଜସେବୀ। ଆଗରପଡ଼ା ଅଞ୍ଚଳର ସର୍ବାଙ୍ଗୀନ ବିକାଶ ପାଇଁ ତାଙ୍କର ଅବଦାନ ଅବିସ୍ମରଣୀୟ। ସେ ନିଜର ସୁଖ ସ୍ୱାଚ୍ଛନ୍ଦ୍ୟକୁ ବଳି ଦେଇ ଅହରହ ଆଗରପଡ଼ା ତଥା ତତ୍ସଂଲଗ୍ନ ଅଞ୍ଚଳଗୁଡ଼ିକର ସର୍ବବିଧ ଉନ୍ନତି ପାଇଁ ଚେଷ୍ଟିତ ଥିଲେ। ତାଙ୍କରି ଆପ୍ରାଣ ଉଦ୍ୟମ ଫଳରେ ଏହି ଅଞ୍ଚଳରେ ବ୍ୟାଙ୍କ, ଦମକଳ କେନ୍ଦ୍ର, ବନ୍ୟାଶ୍ରୟ ଓ ନିଜ ଗ୍ରାମରେ ଆୟୁର୍ବେଦିକ ଡାକ୍ତରଖାନା, ପଞ୍ଚାୟତ ଗୃହ ପରି ଅନେକ ଉନ୍ନୟନମୂଳକ କାର୍ଯ୍ୟ ହେବା ସମ୍ଭବପର ହୋଇପାରିଛି। ସେ ଶିକ୍ଷକତା ଚାକିରି କାଳ ଓ ପରେ ଅନେକ ଅନୁଷ୍ଠାନ ଗଢ଼ି ତୋଳିବାରେ ସକ୍ଷମ ହୋଇଛନ୍ତି। ସେ ଅବସରପ୍ରାପ୍ତ କର୍ମଚାରୀ ସଂଘ, ଉତ୍କଳ କେଶରୀ ଆଗରପଡ଼ା ମହୋତ୍ସବ କମିଟିରେ ରହି ଅନୁଷ୍ଠାନ ଓ ସଂସ୍କୃତି ରକ୍ଷା ଦିଗରେ କାର୍ଯ୍ୟ କରୁଥିଲେ। ତାଙ୍କୁ ଆମ ଅଞ୍ଚଳର ଗାନ୍ଧୀ ବା ଗୋପବନ୍ଧୁ କହିଲେ ଅତ୍ୟୁକ୍ତି ହେବ ନାହିଁ ବୋଲି ବିଧାୟକ ପ୍ରଫୁଲ୍ଲ ସାମଲ କହିଥିଲେ।
ମୁଁ ସ୍ୱର୍ଗତ ରଥ ବେହେରାଙ୍କ ସହିତ 20 ବର୍ଷ ଧରି ଅଧ୍ୟୟନ ଅଧ୍ୟାପନା କାର୍ଯ୍ୟରେ ସେ ମୋତେ ସହଯୋଗ କରିଛନ୍ତି ଏବଂ ମୋ ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ଦୃଷ୍ଟିକୋଣ, କେବଳ ମାତ୍ର ପାଠ ପଢ଼େଇବା ଏହା ନୁହଁ, ବ୍ୟବହାର, ଆଚରଣ ଏବଂ ଯେ ବିଭିନ୍ନ କଳା ଶିକ୍ଷା ଦେବାରେ, ନାଟକ ପରିବେଷଣ ଏବଂ ବିଭିନ୍ନ ସାଙ୍ଗଠନିକ କାର୍ଯ୍ୟ ସମ୍ପର୍କରେ ପିଲାମାନଙ୍କୁ ଶିକ୍ଷାଦାନ କରିବା, ଏସବୁ କାର୍ଯ୍ୟ ଦୀର୍ଘ 20 ବର୍ଷ ଧରି ମୋ ସହିତ ରହି ମୋତେ ସାହାଯ୍ୟ କରିବା ସଙ୍ଗେ ସଙ୍ଗେ ସେ ମଧ୍ୟ ପିଲାମାନଙ୍କର ବହୁ ଉପକାର କରିଛନ୍ତି। ବହୁ ଦାନ ତାଙ୍କ ବଳରେ ପିଲାମାନେ ମଧ୍ୟ ଆମର ବିଦ୍ୟାଳୟରୁ ବହୁତ ଉଚ୍ଚ ସମ୍ମାନର ଅଧିକାରୀ ହେଇପାରିଛନ୍ତି। ଏତଦ୍ ଭିନ୍ନ ସେ ଜଣେ ସମ୍ପୂର୍ଣ୍ଣ ଜଣେ ସଂଗଠକ ଭାବରେ ବହୁତ ଭଲ ଗୁଣର ଗୁଣୀ ଥିଲେ ସେ। ଏବଂ ଯେତେବେଳେ ସେ ଚାକିରିରୁ ଅବସର ନେଲା ପରେ ମଧ୍ୟ ମୋ ସହିତ ଯୋଗାଯୋଗ ଥିଲା।
ଆପଣ କେତେ ଖୁସି ଅଛନ୍ତି ଆଜିକାର ଏଇ ପବିତ୍ର ଦିନରେ?
ଆଜିର ଏଇ ଉତ୍ସବରେ ମୁଁ ବହୁତ ଆନନ୍ଦିତ ଏବଂ ଆନନ୍ଦ ସ୍ୱରୂପ ତାଙ୍କର ଆତ୍ମାର, ଆଉ ତ ମୁଁ ତା ପାଇଁ କିଛି କରିପାରିବି ନାହିଁ, ସେ ଆତ୍ମାର ସଦ୍ଗତି ନିମିତ୍ତ ଭଗବାନ ଜଗନ୍ନାଥଙ୍କ ନିକଟରେ ମୁଁ ପ୍ରାର୍ଥନା କରୁଛି।
ପରିବାର ପ୍ରତି କର୍ତ୍ତବ୍ୟ ତାଙ୍କର ସେଟା ଭାଷାରେ ପ୍ରକାଶ କରିହେବନି। ପିଲାମାନଙ୍କ ପ୍ରତି ତାଙ୍କର ସେ ଯେଉଁ କରିଯାଇଥିବା କର୍ମର, ଯେଉଁ ଆମକୁ ହାତ ଧରିକି ଯେଉଁ ଶିଖେଇଥିଲେ, ଯେଉଁ ସଂସ୍କାର ଦେଇଥିଲେ, ସେଇଟା ପ୍ରକାଶ ଭାଷାରେ କି ଦୁଇ ପଦରେ କି ସେଟା ପ୍ରକାଶ କରିହେବନି।
ଆମ ବାପା ଆମ ପାଇଁ ବେଶୀ କିଛି ନ କଲେ ମଧ୍ୟ ଗାଁ ପାଇଁ ବହୁତ କିଛି ସେ କରିଛନ୍ତି, ସମାଜ ପାଇଁ ବହୁତ କିଛି କରିଛନ୍ତି। କିନ୍ତୁ ଆମ ପାଇଁ ବହୁତ ଭଲ ପାଇବା ସେ ଦେଇଛନ୍ତି, ଯାହାଦ୍ୱାରା କି ଆମେ ଆଜି ବହୁତ ଭଲରେ ସମସ୍ତେ ରହିଛୁ। ତାଙ୍କର ତ୍ୟାଗ, ସମାଜ ପ୍ରତି ତାଙ୍କର ଯେଉଁ ତ୍ୟାଗ, ଆମ ପରିବାର ପ୍ରତି ଯେଉଁ ଭଲ ପାଇବା, ସେଥିପାଇଁ ଆମେ ଆଜି ଗର୍ବିତ।
ମୁଁ ନବକିଶୋର ପଣ୍ଡା। ମୁଁ ରଥ ସାର୍ଙ୍କର ଜଣେ ପ୍ରାକ୍ତନ ଛାତ୍ର ଥିଲି। ତାଙ୍କ ପାଖରେ ଦୀର୍ଘ 4 ବର୍ଷ ଅଧ୍ୟୟନ କରିଥିଲି। ଆଜି ତାଙ୍କର ଏଇ ସ୍ମୃତିଚାରଣ ସଭା ହେଲା ଏବଂ ତାଙ୍କର ଜୀବନ ପୁସ୍ତିକା ଅସ୍ତମିତ ସୂର୍ଯ୍ୟ, ଆଗ୍ରପଡ଼ାର ଅସ୍ତମିତ ସୂର୍ଯ୍ୟ ଉନ୍ମୋଚିତ ହେଲା। ଏଥିପାଇଁ ମୁଁ ଯେତିକି ଖୁସି ସେତିକି ଦୁଃଖ ପ୍ରକାଶ କରୁଛି ଯେ ତାଙ୍କ ଭଳି ଜଣେ ବିଶିଷ୍ଟ ମହାନ ବ୍ୟକ୍ତିତ୍ୱ ଆମ ଗହଣରୁ ବର୍ଷେ ଧରି ଲିଭିଗଲେ। ଯାହା ହଉ, ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଆଜି ପୁସ୍ତିକାଟି ଉନ୍ମୋଚିତ ହେଇଛି। ତାଙ୍କର ସ୍ମୃତିକୁ ଆମେ ମନେ ରଖିପାରିବା, ପଢ଼ି ତାଙ୍କର ଜୀବନ ଆଦର୍ଶ ବିଷୟରେ ଆମେ ଭଲ ଭାବରେ ବୁଝିପାରିବା। ଏଥିପାଇଁ ମୁଁ ଖୁସି ହେଉଛି।
ପୂର୍ବତନ ସାଂସଦ ଅନନ୍ତ ପ୍ରସାଦ ସେଠୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଫୁଲ୍ଲ ଜେନା, ବିଜେପି ନେତା ବଦ୍ରିନାରାୟଣ ଧଳ, ବ୍ଲକ ଅଧ୍ୟକ୍ଷ ମନୋରଞ୍ଜନ ଘଡ଼େଇ, ବିଡିଓ ପ୍ରଦୀପ କୁମାର ସେଠୀ, ସ୍ଥାନୀୟ ସରପଞ୍ଚ ଗୀତିକା ଭୋଇ ପ୍ରମୁଖ ମତପୋଷଣ କରିଥିଲେ। ସାମ୍ବାଦିକ ହେମନ୍ତ ସିଂ ସଭାକୁ ପୌରୋହିତ୍ୟ କରିଥିଲେ। ଏହି ଅବସରରେ ସ୍ୱର୍ଗତ ବେହେରାଙ୍କ ପ୍ରତିମୂର୍ତ୍ତି ଅନାବରଣ ସହ ଆତ୍ମଜୀବନୀ ଆଗରପଡ଼ାର ଅସ୍ତମିତ ସୂର୍ଯ୍ୟ ରଥ ସାର୍ ଉନ୍ମୋଚନ କରିଥିଲେ। ତିନି ଜଣ ଆଦର୍ଶ ଶିକ୍ଷକଙ୍କୁ ସମ୍ମାନିତ କରାଯାଇଛି। ଅନ୍ୟମାନଙ୍କ ମଧ୍ୟରେ ସାହିତ୍ୟିକ ନାରାୟଣ ଚନ୍ଦ୍ର ଲେଙ୍କା, ସୁବୋଧ କୁମାର ସାହୁ, ଗୋଲକ ପୃଷ୍ଟି ନବକିଶୋର ପଣ୍ଡା, ଫକୀରଚରଣ ଶଙ୍ଖୁଆ ମଞ୍ଚାସୀନ ଥିଲେ। ପରିବାରର ସତ୍ୟନାରାୟଣ ପାକଳ, ବିଦ୍ୟାଧର ବେହେରା, ମିନତୀ ବେହେରା, ଅନିତା ବେହେରା, ରାଜକିଶୋର ବେହେରା, ଶିବପ୍ରସାଦ ବେହେରା ଓ ଗ୍ରାମବାସୀ ସହଯୋଗ କରିଥିଲେ।